ପଞ୍ଜାବର ବଠିଣ୍ଡା_ମିଲିଟାରୀ_ଷ୍ଟେସନରେ ଏଥିରେ ୪ ଜଣଙ୍କ ମୃତ୍ୟୁ ହୋଇଛି। ଭୋର ସକାଳ 4:35ରେ ଏହି ଗୁଳିକାଣ୍ଡ ହୋଇଥିଲା। ଘଟଣା ପରେ ପୁରା ଏରିଆକୁ କର୍ଡନ କରାଯାଇଛି। ଘଟଣାସ୍ଥଳରେ କ୍ୱିକ୍ ରିଆକ୍ସନ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି ବୋଲି ସାଉଥ ୱେଷ୍ଟ କମାଣ୍ଡ ମୁଖ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଗୁଳିକାଣ୍ଡର କାରଣ ସମ୍ପର୍କରେ କିନ୍ତୁ ଜଣାପଡ଼ିନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆତଙ୍କବାଦୀଙ୍କ ହାତ ଥାଇପାରେ?
ନାଇଁ, ଦେଖନ୍ତୁ, ଯୋଉ ପ୍ରକାରରେ ଏଇ ଘଟଣା ଘଟିଛି ଆଉ ଯେଉଁ ହିସାବରେ ବର୍ତ୍ତମାନ ଜଣା ପଡିଛି, ଏଇଟା ଆତଙ୍କବାଦୀ ଘଟଣା ମତେ ଆଦୌ ଲାଗୁନାହିଁ। ବଠିଣ୍ଡା ମିଲିଟାରୀ ଷ୍ଟେସନ ଭାରତୀୟ ସେନାର ସବୁଠାରୁ ବଡ ଗୋଟେ military station, heavily guarded, highly secured। ଯେହେତୁ ବର୍ଡରରେ ଏଇଟା ବହୁତ ହାଇଲି ସିକ୍ୟୋର୍ଡ, ଆଉ ଟେରୋରିଷ୍ଟ ଆଟାକର କୌଣସି ମତେ ଏଥିରେ ଲାଗୁନାହିଁ।
ତ କୌଣସି ଦୁର୍ବୃତ୍ତ ଅପରାଧୀଙ୍କ ହାତ ଥାଇପାରେ?
ନାହିଁ, ଏଥିରେ ନାହିଁ। ଏଇଟା ଯାହା ଯୋଉ ପ୍ରକାର ଘଟଣା ଘଟିଛି ସେଥିରୁ ଲାଗୁଛି କୌଣସି ସୈନ୍ୟ ଗୋଟେ ସେ ବୋଧେ ଡିପ୍ରେସନରେ ଯାଇ ସେ ଫାୟାରିଂ କରି ତାର ସାଥୀ ମାନଙ୍କୁ, ସାଙ୍ଗମାନଙ୍କୁ ବୋଧେ କାଜୁଆଲିଟି କରିଛି ସେଥିରେ, ଆଉ ଯୋଉଟାକୁ ରନିଂ ଆମୋକ କୁହାଯାଏ। ଆଉ ସେ ସେଇ ଘଟଣା ହେଇଥାଇପାରେ। ବର୍ତ୍ତମାନ ଆଉ ଟିକେ ଅଧିକ ଅନୁସନ୍ଧାନ ପରେ ଜଣା ପଡିବ। ଆଉ ସାଙ୍ଗେ ସାଙ୍ଗେ କ୍ୱିକ୍ ରିଆକ୍ସନ ଟିମ୍ ଯାଇଛନ୍ତି। ଯଦି କିଛି ସେଇ ଟାଇପର ଘଟଣା ଘଟିଥାନ୍ତା, ଆତଙ୍କବାଦୀ କିମ୍ବା ଆଣ୍ଟି ନ୍ୟାସନାଲ କୌଣସି ଏଲିମେଣ୍ଟ, ଯୋଉଟା କି ଏବେ ଆଶା କରାହଉଛି ଖାଲିସ୍ତାନୀ ଫୋର୍ସ ମାନେ ସେଠି ମାନେ ସକ୍ରିୟ ଅଛନ୍ତି, ସେ ଯଦି ହେଇଥାନ୍ତା ଏତେବେଳକୁ ଧରା ପଡି ସାରନ୍ତାନି, କାରଣ ସାଙ୍ଗେ ସାଙ୍ଗେ।
ତ ଆପଣଙ୍କ କହିବା କଥା, ଯେହେତୁ ମିଲିଟାରୀ ଷ୍ଟେସନ, ଏଠି ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ଥିବ, ତ ଇଏ କୌଣସି ସୈନିକଙ୍କ କାମ ହିଁ ହେଇଥାଇପାରେ।
ହଁ, ସେ ସୈନିକ ହେଇଥିବ କି କୌଣସି ସୈନିକ ନିଶ୍ଚିତ ଭାବରେ ଡିପ୍ରେସନରେ ଯାଇ ବୋଧେ କୋଉ ଟାଇପର ଯୋଉମାନେ ଗାର୍ଡ ଡ୍ୟୁଟିରେ ଥିବେ, ସେ ତା ଭିତରୁ କିଛି ଗୋଟେ ହେଇଥିବ ଘଟଣା, ଯୋଉଥିରେ କି ସେ ସେମିତି କଣ୍ଡିସନରେ ସେ ଫାୟାରିଂ କରିଛି ତାର ଅନ୍ୟ ସାଙ୍ଗମାନଙ୍କ ଉପରେ।
କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସବୁ ଦିଗକୁ ନେଇକି ନିଶ୍ଚିତ ଭାବେ ତଦନ୍ତ ହେବ, କର୍ଣ୍ଣେଲ ବସ୍ତିଆ।
ୟେସ୍, ତଦନ୍ତ ପ୍ରଥମେ ତ ଜଣା ପଡିବ କୌଣସି କାହା ବାହାରୁ କୌଣସି ଆକ୍ସନ ହେଇଛି କି ନାହିଁ। ବାହାରୁ କୌଣସି ଆକ୍ସନ ଭଳିଆ ଲାଗୁନାହିଁ, କାରଣ ଏତେ ହେଭିଲି ଗାର୍ଡେଡ, ଯୋଉଠି କ୍ୱିକ୍ ରିଆକ୍ସନ ଟିମ୍ ମାନେ ପୁରା 24 ଆୱାର୍ସ ମାନେ ଅପ୍ ଆଲର୍ଟରେ ଥାନ୍ତି ଆଉ ସେମାନେ ଇମିଡିଏଟଲି ଆକ୍ସନ ନିଅନ୍ତି। ସେସବୁ କୌଣସି ମତେ ସନ୍ଦେହ ନାହିଁ କି କିଛି ବାହାରୁ ହେଇଥିବ ଆକ୍ସନ ବୋଲିକିରି। ଏଇଟା ନିଶ୍ଚୟ ଭିତରେ ହେଇଛି, କୌଣସି ସୈନିକ କରିଛି। ସେଇଟା ବହୁତ ଶୀଘ୍ର ଜଣା ପଡିଯିବ ଆପଣଙ୍କୁ। ଆଉ 2-3 ଘଣ୍ଟା ପରେ ସେଥିରୁ ମାନେ ଖବରକୁ ଆସିଯିବ ଯେ ସେ କଣ ହେଇଛି ଘଟଣା। କିନ୍ତୁ ମତେ ଏହା ପୁରା ସନ୍ଦେହ, ନିଶ୍ଚୟ କୌଣସି ଜଣେ ସୈନିକ ଅନ୍ୟ ସୈନ୍ୟଙ୍କ ଉପରେ ଗୁଳି ଚଲେଇଛି, ଯୋଉ ହିସାବରେ କାଜୁଆଲିଟି ହେଇଛି, 4 ଜଣ କାଜୁଆଲିଟି ହେଇଛି।
ତ ଏମିତି ନଜିର ଆପଣ ପୂର୍ବରୁ ବି ଦେଖିଛନ୍ତି କି, ରହିଛି କି ଡିପ୍ରେସନରେ ଆସି ସୈନିକମାନେ ଏମିତି କରିବାର?
ବହୁତ ବହୁତ ଘଟଣା ହେଇଛି, ବହୁତ ଘଟଣା ଏମିତି ହେଇଛି ଆଗରୁ, ବହୁତ ଘଟଣା ହେଇଛି ଯୋଉଥିରେ କି ସୈନିକ ମାନେ ରନିଂ ଆମୋକ କଣ୍ଡିସନକୁ ଯାଆନ୍ତି ସେମାନେ, ଯେତେବେଳେ ବହୁତ ସିଭିୟର ଡିପ୍ରେସନରେ ଯାଆନ୍ତି କି ସେମିତି କିଛି ଘର ପରିସ୍ଥିତି ଗୋଟେ କିଛି ହେଇଥିବ, ଯୋଉ ଖବର ପାଆନ୍ତି ସେମାନେ ଘରୁ କିଛି ଗୋଟେ, ସେ ହଠାତ୍ ସେ ମାନେ ତାଙ୍କ ନିଜ କଣ୍ଟ୍ରୋଲ ବାହାରକୁ ଚାଲି ଯାଇକିରି ସେ କରିଛି, ଯିଏ ବି କରିଥିବ ସେ। ଏମିତି ଘଟଣା ହେଇଛି, ବହୁତ ଅନେକ ଘଟଣା ଆଗରୁ ଘଟିଛି ଏମିତି। ତେଣୁ ମତେ ଲାଗୁଛି ମତେ ଯାହା ସନ୍ଦେହ ଏହା ହେଇଥାଇପାରେ। ବହୁତ ଶୀଘ୍ର ତାହା ଜଣା ପଡିଯିବ ବର୍ତ୍ତମାନ।
ଓକେ, ତ ଆପଣ ଯେମିତି କହୁଛନ୍ତି ଇଏ କିଛି ସମୟ ପରେ ହିଁ ସ୍ପଷ୍ଟ ହେଇଯିବ ଏବଂ ଆପଣଙ୍କର ଅନୁମାନ ମଧ୍ୟ ଏଇଆ ଯେ ଏଥିରେ ଆତଙ୍କବାଦୀଙ୍କ ହାତ ନଥାଇପାରେ, ଇଏ ଡିପ୍ରେସନରେ ଥିବା କୌଣସି ଶ୍ରମିକ ସୈନିକଙ୍କର କାଣ୍ଡ ହେଇଥାଇପାରେ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ଆଧିକାରିକ ଭାବେ ଏନେଇ ସ୍ପଷ୍ଟ ସୂଚନା ଆସିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।